Hello friends, good morning, welcome to my channel. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଧନତ୍ରୟୋଦଶୀ। ଆଜି ଧନତ୍ରୟୋଦଶୀରେ ମୋର ପ୍ରିୟ ଭିଉଅର୍ସ ମାନେ କ'ଣ ସବୁ କିଣିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆଜି କିଛି କିଣି ନାହିଁ, ଖାଲି ଗୋଟେ ଝାଡ଼ୁ ଆଜି କିଣିକି ଆଣିଛି। ଆଉ ଆମ ପାଖ ଆଉ ସୁନା ରୂପା ତ ସୁନା କିଣିବା ପାଇଁ ତ ଆମ ପାଖରେ ଏତେ ଯେ ମନି ନାହିଁ ଯେ ଆମେ ସୁନା କିଣିବୁ। ଆଉ ଆମେ ତ ମିଡ଼ିଲ୍ ଫ୍ୟାମିଲି ଆମେ। ଆଉ କ'ଣ କରିବା, ଆଜି ଧନତେରସରେ ଝାଡ଼ୁ ଗୋଟେ କିଣିକି ଆଣିଲୁ। ଆଉ ଆଜି ମୁଁ ଲଞ୍ଚରେ ଯେଉଁ ରେସିପି କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଲଞ୍ଚରେ ରେସିପି ହେଉଛି ମାଛ ଝାଲ କରିବି ଆଉ ମୁଢ଼ି ଘାଣ୍ଟ କରିବି। ମୁଢ଼ି ଘାଣ୍ଟ ମୁଁ ସ୍ପେଶାଲ୍ ଦେଖେଇବି ଆପଣମାନଙ୍କୁ, ମୁଁ କେମିତି ମୁଢ଼ି ଘାଣ୍ଟ କରିଲି। ଆପଣମାନେ ସେଇଭଳିଆ ପ୍ରକାର କରିବେ, ଆପଣ କରିକି ଆପଣମାନେ ଖାଇବେ, ଆପଣ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଦେଖନ୍ତୁ ମାଛ ଝାଲଟା ଯେମିତି ମୁଁ ଅଦା, ରସୁଣ, ପିଆଜ ଏମିତି ସବୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଛୁଙ୍କ ଫୁଙ୍କ ଦେଇକି କଲି। ପାଣିଟା ଫୁଟିଲା, ତାପରେ ମାଛ ପକାଇଦେଲି। ହେଲା ପରେ ମୋର ମାଛ ଝାଲଟା ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ତାକୁ ମୁଁ ଆଉ ଗୋଟେ ଜାଗାକୁ ଉଜାଡ଼ି ଦେଲି। ତାପରେ ମୁଁ କଢ଼େଇରେ ଏବେ ମୁଁ ମୁଢ଼ି ଘାଣ୍ଟ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଢ଼ି ଘାଣ୍ଟ କରିବା ପାଇଁ ଫାଷ୍ଟ ମୁଁ ତେଲ ଦେଲି, ତାପରେ ତେଜପତ୍ର ଦେଲି, ଗୋଟା ଗରମ ମସଲା ଦେଲି, କଳା ଅଳେଇଚ, ଧଳା ଅଳେଇଚ ଆଉ ଡାଲଚିନି, ଲବଙ୍ଗ ଏମିତି ଦେଲି। ଦେଲା ପରେ ତାପରେ ପିଆଜ ମୁଁ ପକାଇଲି। ତାପରେ ପିଆଜ ଟିକେ ଜଷ୍ଟ ହେଇଗଲେ ତାପରେ ମୁଁ ଟମାଟୋ ଦେଲି। ଟମାଟୋ ଟିକେ କ୍ୱାଣ୍ଟିଟି ଟିକେ ବେଶୀ ହେଲେ ଭଲ ଲାଗିବ, କ୍ୱାଣ୍ଟିଟି ମତଲବ 2ଟା 3ଟା ଏମିତି ହେଲେ ଟିକେ ଭଲ ଲାଗିବ। ଆଉ ଟମାଟୋ ଦେଲି। ମୁଁ ଆଉ ଗୋଟେ କଥା କହୁଛି, ମୁଁ ତା ପୂର୍ବରୁ ମୁଁ ଯେଉଁ ମୁଗ ଡାଲି, ୟା ଦ୍ୱାରା ମୁଗ ଡାଲି ଦେଇ ତଡ଼କା କରିବି। ସେ ମୁଗ ଡାଲିଟା ମୁଁ ତାକୁ କଢ଼େଇରେ ଗରମ କରିଦେଲି, ତାକୁ ଧୋଇଦେଲି, ଧୋଇକି ଲୁଣ ହଳଦୀ ଦେଇକି ପ୍ରେସର ଗୋଟେ ସିଟି ଦେଇଛି, ଗୋଟେ ପୁରା ହାଇ ସିଟି ଦେଇଦେଲି। ଦେଇଦେଲା ପରେ ମୁଁ ଯେତେବେଳେ ତା ମାନେ ବାମ୍ଫ ଯେତେବେଳେ ବାହାରିଗଲା, ମୁଁ କ'ଣ କଲି ନା ପ୍ରେସରଟା ଖୋଲିଦେଲି। ଦେଖନ୍ତୁ, ମୁଁ ସାଇଡ଼୍ରେ ବି ରଖିଛି, ଖୋଲିକି ରଖିଛି, କାହିଁକିନା ଯଦି ତା ଭିତରେ ବାମ୍ଫ ଯଦି, ଦେଖନ୍ତୁ ଖୋଲିକି ରଖିଛି ମୁଁ, ତା ଭିତରେ ଯଦି ବାମ୍ଫଟା ଯଦି ଭିତରେ ରହିବ ତାହେଲେ ସେ ଗରମରେ ପୁରା ସିଝିଯିବ। ଏଇଟା ହେଉଛି ମୁଁ ମାନେ ମୁଁ ଚିକେନ୍ ମସଲା ମୋ ପାଖରେ ଥିଲା, ମୁଁ ଚିକେନ୍ ମସଲା ଦେଇଛି। ଆଉ ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେବି। ଦେଇକି ତାକୁ ଟିକେ ସେ ଟିକେ କଷିଲା ପରେ ତାପରେ ମସଲା ଦେବି। ଆଉ ଯଦି ଆପଣଙ୍କ ପାଖରେ ମୁଢ଼ି ଘାଣ୍ଟ ମସଲା ଅଛି ତାହେଲେ ଆପଣମାନେ ପକାଇଲେ ଆହୁରି ବହୁତ ଭଲ ଟେଷ୍ଟ ଆସିବ। ଯଦି ବି ନାହିଁ ତାହେଲେ ଗରମ ଇଏ ଚିକେନ୍ ମସଲା ଦିଅନ୍ତୁ, ନହେଲେ ମିଟ୍ ମସଲା ଦିଅନ୍ତୁ, କିନ୍ତୁ ଭେଜ୍ ମସଲା ଦେବେନି। ଭେଜ୍ ମସଲା ଦେଲେ ଭଲ ଟେଷ୍ଟ ଲାଗିବନି, ଭେଜ୍ ମସଲା ଦେବେନି। ଦେଖନ୍ତୁ, ମୁଁ ଦେଇଦେଲି, ମସଲା ସବୁ ପକାଇଦେଲି, ତାପରେ ଶୁଖା ମସଲା ଦେଲି। ତାପରେ ମୁଁ ଯେଉଁ ଲିକ୍ୱିଡ଼ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା, ରସୁଣ ଆଉ ପିଆଜ ଏଗୁଡ଼ା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲାଟାକୁ ମୁଁ ଦେଇକି, ଏଇ ଯେଉଁ ବାଇଗଣ ଦେଖନ୍ତୁ, ବାଇଗଣ ଆଳୁ ମୁଁ ତାକୁ ତେଲରେ ଛାଣିକି ଆଉ ରଖିଦେଇଥିଲି, ଏଟାରେ ମୁଁ ଦେବି। ମୁଗ ଡାଲି ତ ମୁଁ ଆଗୁଆ ଆପଣମାନଙ୍କୁ କହିଦେଇଛି ଯେ କି ମୁଁ ତାକୁ ସିଟି ଦେଇକି ତାକୁ ରଖିଛି, ସେ ଥଣ୍ଡା ହେଇଗଲେ, ନହେଲେ ଗରମ ହେଇ ବେଶୀ ଗରମରେ ରହିଲେ ସେ ପୁରା ଡାଲି ହେଇଯିବ। ପୁରା ଡାଲିଟା ହେଇଗଲେ ଭଲ ଲାଗିବନି, କିନ୍ତୁ ଡାଲିଟା ସିଝିବା ଦରକାର, କିନ୍ତୁ ପୁରା ଗୋଟା ଗୋଟା ଦାନା ହେବା ଦରକାର। ଦାନା ହେଲେ ଭଲ ତା'ର ଫ୍ଲେଭରଟା ଆସେ, ଭଲ ଲାଗେ ଖାଇବା ପାଇଁ। ଆଉ ଓନ୍ଲି ମୁଁ ଖାଲି କେବଳ ମୁଗ ଡାଲି ଦେଇ ମୁଁ କରୁଛି। ଆପଣମାନେ କେମିତି କେଉଁ ଡାଲି ଦେଇକି କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ କରିକି ଜଣାଇବେ, କମେଣ୍ଟ କରି ଜଣାଇବେ, ମୁଁ ସେଇଭଳିଆ ପ୍ରକାର କରିକି ଦେଖେଇବି। ଆଉ ତାପରେ ଭଲରେ କଷିଲା ପରେ ମୁଁ ସେଇ ଯେଉଁ ଛାଣିକି ରଖିଥିଲି ବାଇଗଣ ଆଳୁ ଆଉ ତ ପକାଇଲି। ତାପରେ ଏଇ ଯେଉଁ ମୁଗ ଡାଲି ଦେଖନ୍ତୁ, ମୁଗ ଡାଲିକି ବି ସିଝେଇକି ଯେଉଁ ରଖିଥିଲି ତାକୁ ବି ପକାଇଲି। ପକାଇ ଭଲ ଭାବରେ ମୁଁ ତାକୁ ଚଲାଚଲି କରିଦେବି ଟିକେ ଭଲକି, ସେ ମସଲା ଟିକେ ଭିତରୁ ତା ଭିତରୁ ଟିକେ ମସଲା ଯିବ, ଭଲ ଟିକେ ଫୁଟିବ ଟିକେ ମସଲାରେ ପଶିକି ତାକୁ ଟିକେ କଷି ଦେଇକି ଆଉ ଜଷ୍ଟ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଯଦି ଆପଣ ଡାଲି ତ ପାଣି ଟିକେ ନ ରଖିଲେ ସିଏ ପୁରା ଯେମିତି ଖିଚୁଡ଼ି ଟାଇପ୍ର ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଟିକେ ଝୋଳ ଝୋଳ ଟାଇପ୍ର ହେଲେ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ପାଣି ଟିକେ ଦେବେ।
ଦେଇକି ସେ ତାପରେ ପାଣି ଦେବେ, ସେଠି ଫୁଟିଯିବ। ଫୁଟିଲା ପରେ ମାଛ ମୁଣ୍ଡ, ଲାଞ୍ଜ ଏସବୁକୁ ଭାଙ୍ଗିଦେବେ, ପୁରା ଚୁନା ଚୁନା କରିଦେବେ। କରିଦେଇକି ମାଛ ଭିତରେ ଯେଉଁ କଣ୍ଟାଟା ଥିବ ଲାଞ୍ଜ ଭିତରେ, ସେ କଣ୍ଟାଟାକୁ ବାହାର କରିଦେବେ। ଆଉ ଭଲ ଭାବରେ ମୁଣ୍ଡକୁ ପୁରା, ମୁଁ ଦେଖନ୍ତୁ, ମୁଁ ବି ସେ ମାଛ ମୁଣ୍ଡକୁ ପୁରା ଚୁନା ଚୁନା କରୁଛି। ଆଉ ପୁରା ତାକୁ ଭଲ ଭାବରେ ମାଛ ମୁଣ୍ଡଟାକୁ, ମୁଣ୍ଡକୁ ତାକୁ ପୁରା ଭଲ ଭାବରେ ଚୁନା ଚୁନା କରିଦେଲି। କରିଦେଇକି ଦେଖନ୍ତୁ କେମିତି ମୁଁ ଚୁନା କରିଛି। ସେଇ ମାଛ ଚୁନା ମାଛ ମୁଣ୍ଡ ମାଛଟାକୁ ଯେଉଁଟା ମୁଁ ଚୁନା କରିଥିଲି, ସେଇଟାକୁ ମୁଁ ପକେଇଲି। ପକେଇ ତାକୁ ଭଲ ଭାବରେ କଷିବି। ଭଲ ଭାବରେ ତାକୁ କଷିବି। ଟିକେ ଭଲ ଭାବରେ କଷାକଷି ହେଲା ପରେ ତା ଦେହରେ ଅଳ୍ପ ପାଣି ଦେବି। ପାଣି ଦେଇକି ସେ ଟିକେ ଭଲକି ଟିକେ ଫୁଟିବ। ଆଉ ଏମିତି ତ ଡାଲିରେ ପାଣି ଦେଲେ ତ କମ୍ ପାଣି ଦେଲା ମାନେ ସେ ପୁରା ବହୁତ ମଖା ମଖା ହେଇଯିବ, ଭଲ ଲାଗିବନି। ଟିକେ ଝୋଳ ଝୋଳ ଟାଇପ୍ର ରହିଲେ ଭଲ ଲାଗେ ଖାଇବା ପାଇଁ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଉଛି। ଏମିତି ଦେଲି। ତାପରେ ମାଛ ଏମିତି ଭଲ ଭାବରେ ଫୁଟିଗଲେ କଷାକଷି ହେଇଯିବ, ଫୁଟିଯିବ। ତାପରେ ଗରମ ମସଲା ଦେବି। ଧଣିଆ ପତ୍ର ମୋ ପାଖରେ ନଥିଲା, ଯଦି ଆପଣଙ୍କ ପାଖରେ ଥିବ ଧଣିଆ ମସଲା। ଏଇଟା ଦେଖନ୍ତୁ, ଯେଉଁ ଗରମ ମସଲା ଗୁଣ୍ଡ ଦେଲି। ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିବ ତ ଆପଣ ଦେବେ, ତା ଫ୍ଲେଭରଟା ଆହୁରି ବହୁତ ଟେଷ୍ଟ କରିବ। ଏବେ ମୋର ମୁଢ଼ି ଘାଣ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଏଇଭଳିଆ ପ୍ରକାର କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତାପରେ ମୋ ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କର ବି ସିଫ୍ଟ, 1ରେ ସେ ଖାଇକି ଯିବେ। ମୁଁ ତାଙ୍କୁ ଆଗେ ଦେଇଦେଲି ଖାଇବା ପାଇଁ, ସେ ଖାଉଛନ୍ତି, ଖାଇକି ଡ୍ୟୁଟି ଯିବେ। ତ ଏଇଠି ମୋ ଭିଡ଼ିଓଟି ମୁଁ ଶେଷ କରିବି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ। ରହୁଛି, ନମସ୍କାର।